ଯେମିତିକୁ ସେମିତି କେନ୍ଦ୍ରାପଡ଼ାରେ ଜନଗହଳି, ପୋଲିସକୁ ଅବମାନନା, ଲୋକଙ୍କର ଖାମଖିଆଲ ମନୋଭାବ।
9ଟା ପର୍ଯ୍ୟନ୍ତ ନେବେ ନା?
ନର୍ମାଲ ଡେ ଅନୁସାରେ ଲକଡାଉନ ପାଳନ ହେଉଛି। 6ରୁ 11 ମାର୍କେଟ ଖୋଲା ରହିବ, ତାପରେ ବନ୍ଦ ହେଇଯିବ। ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବାହାରନ୍ତୁ ନାହିଁ, ଅତି ଦରକାର ହେଲେ ହିଁ ବାହାରିବେ। और ବାକି ଯେଉଁମାନେ ବି ବାହାରୁ ଆସନ୍ତି, ବାହାର ଷ୍ଟେଟ୍, ବାହାର କଣ୍ଟ୍ରି, ସେମାନଙ୍କର ଉପରେ କଡ଼ା ନଜର ରଖାହେଉଛି। और ଆମେ ଏବେ ଯେଉଁମାନେ କ୍ୱାରେଣ୍ଟାଇନ୍ ଭାଇଲେସନ୍ କରିବେ, ତାଙ୍କର ଉପରେ ଆକ୍ସନ୍ ନେଇକରି ତାଙ୍କୁ ସିଧା ଜେଲ୍ ପଠାଇବା ପାଇଁ ବି ଚିନ୍ତା କରୁଛୁ।
ସାର୍, କେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସଟଡାଉନ୍ ମାନେ ହେଇ ଆପଣଙ୍କର ଯେଉଁ କହୁଛନ୍ତି, କେତେ ହେଲେଣି ଆପଣଙ୍କର ପଞ୍ଜୀକୃତ ହିସାବରେ?
ଆମର ପାଖାପାଖି 8000 ଲୋକ ବାହାର ରାଜ୍ୟରୁ ଆସିଛନ୍ତି और ପାଖାପାଖି 600 ଲୋକ ବାହାର କଣ୍ଟ୍ରିରୁ ଆସିଛନ୍ତି। ତା ଛଡ଼ା ତବଲିଗି ଜମାତ ବାଲା ବି ଯେଉଁମାନେ ଆସନ୍ତି, ତାଙ୍କର ଉପରେ ଟ୍ରାକିଂ କରାହେଉଛି। ଜଣେ ଲୋକ ଆମର ଜିଲ୍ଲାରେ ବାହାରିଥିଲା, ତାର ଟେଷ୍ଟିଂ ଆମେ କରାଇଥିଲୁ, ସେଇଟା ନେଗେଟିଭ୍ ବାହାରିଲା। ଗତକାଲି ସବୁ ମାଇନରିଟି କମ୍ୟୁନିଟି ଲୋକଙ୍କୁ ଆମେ ଆଉ ଥରେ ଇନକ୍ୱାରି କଲୁ और ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଆସିନି।
ତ ସାର୍, ଆମର ସଟଡାଉନ୍ ଉପରେ କିଛି ଆକ୍ସନ୍ ହେବାର ଅଛି କି?
ସଟଡାଉନ୍ ଯିଏ ବି ଭାୟୋଲେଟ୍ କରିବ, ତା ଉପରେ ପୁଲିସ କାର୍ଯ୍ୟବାହୀ କରାଯାଉଛି।
ସାର୍, ଆଉ କେମିତି କହିବେ, ଯେଉଁ ଦୋକାନ ସବୁ ସିଜ୍ ହେଇଛି, ତା ଉପରେ କ'ଣ କହିବେ?
ଦୋକାନ ବାଲା ସେମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଫଲୋ କରୁନଥିଲେ, ସେଥିପାଇଁ ସିଲ୍ ହେଲା। ଆମେ ତାଙ୍କୁ ଫାଇନ୍ କରିକି ଆଉ ଥରେ ଖୋଲିବା ପାଇଁ କହୁଛୁ।
ଆଜିକୁ 11 ଦିନ ହୋଇଯିବ ଲକଡାଉନ୍ ହୋଇଛି, ତ ଅନେକ ଅଞ୍ଚଳରେ ସଟ୍ଡାଉନ୍ ବି କରାଯାଇଛି, ଏମିତିକି 48 ଘଣ୍ଟିଆ କର୍ଫ୍ୟୁ ବି ଜାରି କରାଯାଇଛି। ତଥାପି ଉଲ୍ଲଂଘନକାରୀମାନେ ଏ ନିୟମକୁ ମାନିବାକୁ ନାରାଜ। ତ ଯେଉଁ ଅଞ୍ଚଳରେ ଉଲ୍ଲଂଘନକାରୀମାନେ ଏଭଳି ଘଟଣା ଘଟାଉଛନ୍ତି, ତ ସଙ୍ଗେ ସଙ୍ଗେ ଆକ୍ସନ୍ ନେଉଛି ପୋଲିସ। ଯାହାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ସେଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ୍ ଘୋଷଣା କରାଯାଇଥିଲା ଏବଂ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ସେଇ 11ଟା ପରେ ଆରମ୍ଭ ହୋଇଯିବ ଲକଡାଉନ୍। ହେଲେ ଆଜିଠାରୁ ଏହି ଲକଡାଉନକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯିବ। ଏମିତିକି ଆବଶ୍ୟକ ସ୍ଥଳେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ଜେଲ୍ ବି ପଠାଯିବ। ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଯାହାକି କେନ୍ଦ୍ରାପଡ଼ାରେ ପୁଣି କଟକଣା ଜାରି ହୋଇଗଲା ଏବଂ ଏହି କଟକଣା ଆହୁରି କଠୋର ହେବ ବୋଲି ପ୍ରତିକ୍ରିୟା ପ୍ରଶାସନ ରଖିବା ପରେ ଏବେ ଏଭଳି ଉଲ୍ଲଂଘନକାରୀଙ୍କ ପାଇଁ କେତେ ଫରକ ପଡ଼ୁଛି ଏଭଳି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରଶାନ୍ତ ଦଳ, ପ୍ରତିଜ୍ଞା ନ୍ୟୁଜ୍।